ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ଦେଖିଥିବେ ଆମ ଗାଁ କୀର୍ତ୍ତନର କଳସ ଯାତ୍ରା ହେଉଥିଲା ଆଉ ଆଜି ହେଉଛି ଆମ ଗାଁ କୀର୍ତ୍ତନ। ସେଥିଲାଗି ଦେଖୁଥିବେ କେତେ ସାରା ଲୋକ ଅଛନ୍ତି ଆଉ କୀର୍ତ୍ତନ ଗାହାଣ ବଜାଣ ବି ହେଉଛି। ମୋତେ ଦାୟିତ୍ୱ ଦେଇଥିଲେ ଭୋଗ ବାଣ୍ଟିବା ପାଇଁ ଆଉ ଭୋଗ ବାଣ୍ଟୁ ବାଣ୍ଟୁ ମୁଁ ଅଧା ଖାଇସାରିଥିଲି ଆଉ ମୋ ହାବୁଡ଼ରେ ଯିଏ ବି ପଡ଼ୁଥିଲେ ତାଙ୍କୁ ଟିକେ ଟିକେ ଭୋଗ ଦେଉଥିଲି। ଆଉ ମୋ ପାଖରେ ଥିଲା ମୋ ସାଙ୍ଗ, ଇଏ ଦେଖିପାରୁଥିବେ, ଇଏ ହେଉଛି ମୋ ପିଲାଦିନର ଫ୍ରେଣ୍ଡ। ତା ପାଖରେ ତା ଝିଅ ବି ବସିଥିଲା। ମା ଝିଅଙ୍କୁ ଭୋଗ ଦେଲି ଖାଇବା ପାଇଁ, ସେ ଖାଇଲେ। ଯେହେତୁ ଆମ ଗାଁ କୀର୍ତ୍ତନ ପାଇଁ ଆସିଛି ମୋ ସାଙ୍ଗ, ଆମେ ଟିକେ ଢେର ସାରା ଟିକେ ଗପସପ ହେଲୁ। ତାପରେ ତରଭୁଜ ଭୋଗ ଆଣିକି ଦେଲେ ଖାଇବା ପାଇଁ। ହେଇଥିଲା ମୋ କୀର୍ତ୍ତନ ପାଖରେ ତରଭୁଜ ଭୋଗ। ତାପରେ ଅରୁଆ ଭାତ, ଡାଲି, ଖଟା, କ୍ଷୀରି ବହୁତ ସାରା ଖାଇ ପିଇ ଘରକୁ ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।